ଆଗରେ ଆମେ ଯେଉଁ ପୁଷ୍କରିଣୀ ଦେଖୁଛେ, ଇଏ ହେଉଛି ରକ୍ତ ନଦୀ। କାହିଁ ଏପଟେ ଆମେ ଏମିତି ବୁଲି ବୁଲି ଯେ ଯିବା, ଏ ତ ଗୁଇରା ଟିକେ ରହିଲା। ତା ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ତାପରେ ଆମର ଭୋଗଗୃହ ଏବଂ ବାଉଁଶ ଜଙ୍ଗଲ ପରେ ପରେ ଏକଦମ ଆଗକୁ ଯଦି ବଢ଼ିଯିବା, ତାହେଲେ ବୁଲା ରାସ୍ତା। ବୁଲା ରାସ୍ତାରେ କ'ଣ କରୁଛନ୍ତି ନା କଂସେଇମାନେ ମେଣ୍ଢା କାଟୁଛନ୍ତି ଶହ ଶହ ସଂଖ୍ୟାରେ। ଯାହାହେଲେ ଭୀମ ଭୋଇ ଲେଖିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଶୁଣୁଥିବ ଧଣ୍ଡା ମାଳ ଉପରେ ତହିଁ। ତ ମାଳ ମାଳ ମେଣ୍ଢା ବନ୍ଧା ହେଇକିରି କଟା ହେଉଥିବ। ତ ସେଇଠୁ ରକ୍ତ ଆସିକିରି ସାଇଡ଼୍ ବାଟ ଆସିଲା, ରକ୍ତ ଆସିଲା, ରକ୍ତ ଆସିଲା, ରକ୍ତ ଆସିଲା। ବର୍ତ୍ତମାନ କ'ଣ ହେଉଛି, ଏଇଠି ଆସି ଜମା ହେଲା ଆସିକିରି। ଏଇଠି ରକ୍ତ ଜମା ହେଲା ପରେ ତାପରେ ଆଗରେ ଦେଖୁଛେ ନାଳ, ଆମେ ଗୋଟେ ଦେଖୁଛେ ଏ ନାଳ ନାଳ ରକ୍ତ ଗଲା ପୁରା ମହାନଦୀ ପୋଲ ପର୍ଯ୍ୟନ୍ତ ଏବଂ ସେଠୁ ପାଣି ଯାଇକିରି ମିଶିଲା। ତ ଏଇଠି ଦେଖୁଛେ ଯେ ସବୁଜିମା ମଣ୍ଡିତ ଜଙ୍ଗଲ ଏ ହୃଷ୍ଟପୁଷ୍ଟ ହେଇକରି କାହିଁକି ବଢ଼ୁଛି? ଏଠି ଆମେ ଦେଖୁଛେ ହୃଷ୍ଟପୁଷ୍ଟ ହେଇକରି ଆମର ଜଙ୍ଗଲ ବଢ଼ି ଚାଲିଛି ଏଠି। ତା ସହିତ ଘାସ ବୁଦା ବା ଯାହା ବି ଦେଖୁଛେ, ସମସ୍ତେ ହୃଷ୍ଟପୁଷ୍ଟ। କାହିଁକି ନା ସେଇ ଯେଉଁ ରକ୍ତ ଯେଉଁ ସାର, ସେ ରକ୍ତ ଏ ଯେଉଁ ବୃକ୍ଷ ଲତା, ଏ ଯେଉଁ ବୁଦା ବା ପଥର ଯାହା ରହିଲେ ସବୁ, ଏସବୁ ଅଶରୀରୀ ଶକ୍ତିମାନେ ନୁହନ୍ତି ବୋଲି କାହିଁକି ଆମେ ଅବିଶ୍ୱାସ କରିବା? ତ ସେ ରକ୍ତ ପାନ କରିକିରି ଏମାନେ କ'ଣ ହେଉଛନ୍ତି? ପରିବର୍ତ୍ତିତ ହେଉଛନ୍ତି, ଯାହାଫଳରେ କି ଏମାନଙ୍କ ମୃତ୍ୟୁ ନାହିଁ। ଅର୍ଥାତ୍ ଯେତେବେଳେ 30 ଫୁଟ ପାଣି ଯାଏ ଏ ଜଙ୍ଗଲ ଉପରେ, ସେତେବେଳେ କ'ଣ ହୁଏ? ପାଣି ଭିତରେ ବୁଡ଼ିଯାଏ। ବୁଡ଼ିଗଲା ପରେ ଗଛ ଯେତେବେଳେ ବନ୍ୟା ଛାଡ଼ିଯାଏ, ଗଛ ସଢ଼େ ନାହିଁ, ପଚେ ନାହିଁ କିମ୍ବା ଭାସିକିରି ଚାଲିଯାଏ ନାହିଁ। କାହିଁକି? ଇଏ ହେଉଛି ଏକାମ୍ର ବନ, ଯେଉଁଠିକି ଭୀମ ଭୋଇ ଲେଖିଲେ, ହରଷ ହୋଇବେ ଭକତ ସକଳ ହରିବ ବ୍ରଜଙ୍କ ଦୁଃଖ, ହରିବଲ ହୁଳ ହୁଳି ସବୁଥିରେ କମ୍ପୁଥିବ ତ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହର ଗୌରୀ ଏକାମ୍ର କାମରେ ବ୍ରହ୍ମ ବିଦ୍ୟା ଆରମ୍ଭ ଯେ। ତ ତେଣୁ ଏ ବ୍ରହ୍ମ ବିଦ୍ୟାସ୍ଥଳ ଏବଂ କଥିତ ଅଛି ପ୍ରତ୍ୟେକ ବୃକ୍ଷ ମୂଳରେ ଋଷିମୁନିମାନେ ଏବେ ବି ତପସ୍ୟାରତ ଅଛନ୍ତି। ଲକ୍ଷ ଲକ୍ଷ ଋଷିମୁନି ଚାରି ଯୁଗର ଏଠି ସବୁ ତପସ୍ୟାରତ ଅଛନ୍ତି। ତେଣୁ ଇଏ ଅଜର ଅମର ଏ ବୃକ୍ଷ ନଷ୍ଟ ହୁଏନି। ତେଣୁ ମା ମହାଲକ୍ଷ୍ମୀ, ଏ ଯେଉଁ ଲକ୍ଷ୍ମଣଗିରି ପର୍ବତ ଆମେ ଆଗରେ ଦେଖୁଛେ, ଏ ଲକ୍ଷ୍ମଣଗିରି ପର୍ବତରେ ଦେବୀ ମହାଲକ୍ଷ୍ମୀ ସତ୍ୟଯୁଗରେ ଶିବଙ୍କ ଆରାଧନା କରିଥିଲେ। ତ ଏଇ ସ୍ଥାନରୁ ହାତୀ ଉପରେ ଆସି ଏ ସ୍ଥାନରେ କ'ଣ କରିଥିଲେ? ଶିବଙ୍କ ଆରାଧନା କରିଥିଲେ। ତ ନଦୀ ଗର୍ଭରେ ଏ ଭିତରେ ଆପଣ ଦେଖିବେ ଅଛି, ଏ ନଦୀ ଗର୍ଭରେ ସେଇଠି ଶିବଙ୍କର ସ୍ଥଳୀ ରହିଛି, ଯେଉଁଠିକି ମହାଲକ୍ଷ୍ମୀ ଶିବ ପୂଜା କରିଥିଲେ। ତ ଗୋଟେ ନାଗ ସାପ, ଏଇ ଯେଉଁ ମୁଁ ଜାଗା ଦେଖାଉଛି, ସାମ୍ନା ଦେଖାଉଛି, ଏଠି ନେଉଳ ଏବଂ ସାପ ଭିତରେ ଗୋଟେ ଯୁଦ୍ଧ ହେଇଥିଲା ଏବଂ ଉଭୟ ଖସି ପଡ଼ିଥିଲେ। ସାପ ତଳେ ଗୋଡ଼େଇ ହେଇଥିଲା ନେଉଳକୁ। ତାପରେ ଭୟରେ ହୁଏତ ନେଉଳର ମୁହଁ ଖୋଲି ଯାଇଥିବ ଏବଂ ସାପ ପହଁରି ପହଁରିକିରି ଏଇ ରକ୍ତ ନଦୀ ପାର ହେଇକିରି ସେ ଯେଉଁ ସ୍ଥାନରେ ଯେ ଗୋପ୍ୟ ହେଇଗଲା ବା ଲୁଚିଗଲା, ସେ ସ୍ଥାନରେ ଯାଇକରି ଖୋଜିଲା ବେଳେ ସେଠୁ ଶିବଲିଙ୍ଗ ବାହାରିଲେ, ବୃଷଭ ବାହାରିଲେ। ତ ସେ ସ୍ଥାନରେ ରଖିକିରି ବର୍ତ୍ତମାନ ପୂଜା ପୂଜି ତାଙ୍କର କରାଯାଉଛି। ତେଣୁକରି ଏ ହେଉଛି ଅନନ୍ୟ ଜିନିଷ। ମା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟିରେ ସବୁ ଚାଲିଛି ଦିବ୍ୟସ୍ଥଳ, ବ୍ରହ୍ମସ୍ଥଳ। ଜୟ ମା ମହାଲକ୍ଷ୍ମୀ। ନମସ୍ତେ ଅସ୍ତୁ ମା ମାଇ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଜୟ ମାତା ଦି।